ଦିନିକିଆରେ ନ୍ୟୁଜିଲାଣ୍ଡକୁ 4 ୱିକେଟରେ ପରାସ୍ତ କଲା ଭାରତୀୟ ଟିମ୍। ଜି ହଁ ଦର୍ଶକ ବନ୍ଧୁ, ପ୍ରଥମ ଦିନିକିଆରେ ନ୍ୟୁଜିଲାଣ୍ଡକୁ ଭାରତ 4 ୱିକେଟରେ ପରାସ୍ତ କରିଛି। ଗୁଜରାଟର ବରୋଦାସ୍ଥିତ କେତାମ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ଏହି ମ୍ୟାଚ୍ରେ ବିରାଟ କୋହଲି 93 ରନ୍ କରି ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ, ଯାହାଫଳରେ ଭାରତ ନ୍ୟୁଜିଲାଣ୍ଡକୁ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜରେ ପ୍ରଥମ ମ୍ୟାଚ୍ 4 ୱିକେଟରେ ହରାଇ 1-0 ଲିଡ୍ ହାସଲ କରିଛି। ଡେଭିଡ୍ କନୱେ ଏବଂ ହେନେରୀ ନିକୋଲ୍ସଙ୍କ ନ୍ୟୁଜିଲାଣ୍ଡକୁ ଏକ ଦୃଢ଼ ଆରମ୍ଭ ଦେଇଥିଲେ। ପ୍ରଥମ ୱିକେଟ୍ ବ୍ୟାଟର ଏକ ଶତକୀୟ ଭାଗିଦାରୀ କରିଥିଲେ। ନିକୋଲ୍ସ ପ୍ରଥମ ୱିକେଟ୍, ଯିଏକି 69 ବଲ୍ରେ 62 ରନ୍ କରି 116 ରନ୍ କରି ବିଦାୟ ନେଇଥିଲେ। ତାପରେ ହର୍ଷିତ ରାଣା କନୱେଙ୍କୁ ଆଉଟ୍ କରିଥିଲେ, ଯିଏକି 67 ବଲ୍ରେ 57 କରି ଆଉଟ୍ ହୋଇଥିଲେ। ପରେ ନ୍ୟୁଜିଲାଣ୍ଡ ଇନିଂସ ମନ୍ଥର ହୋଇଥିଲା। Will young 12କୁ ମହମ୍ମଦ ସିରାଜ ଆଉଟ୍ କରିଥିଲେ। ତାପରେ କୁଲଦୀପ ଯାଦବ ଗ୍ଲେନ୍ ଫିଲିପ୍ସକୁ 12କୁ ଗୋଟିଏ ପାର୍ଶ୍ୱରେ ୱିକେଟ୍ ପତନ ହୋଇଥିଲା। କିନ୍ତୁ ଅନ୍ୟ ପାର୍ଶ୍ୱରେ ଡ୍ୟାରିଲ ମିଚେଲ ଗଡ଼ ଧରିଥିଲେ। ସେ 71 ବଲ୍ରେ 84 ରନ୍ ଏକ ତୁଫାନ ପାରି ଖେଳିଥିଲେ, ଯେଉଁଥିରେ ତିନୋଟି ଛକା ଏବଂ ପାଞ୍ଚଟି ଚୌକା ସାମିଲ ଥିଲା। ସେତେବେଳେ ସେ ଆଉଟ୍ ହୋଇଥିଲେ, ନ୍ୟୁଜିଲାଣ୍ଡ ସ୍କୋର 281 ଥିଲା। ସେ ପ୍ରସିଦ୍ଧ କୃଷ୍ଣଙ୍କ ଦ୍ୱାରା ଏଲବି ଆଉଟ୍ ହୋଇଥିଲେ। କ୍ରିସ୍ କାର୍କ 17 ବଲ୍ରେ 24 ରନ୍ର ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଥିଲେ ଏବଂ ନ୍ୟୁଜିଲାଣ୍ଡକୁ 300 ରନ୍ରେ ପହଞ୍ଚାଇଥିଲେ। ଭାରତ ପାଇଁ ପ୍ରସିଦ୍ଧ କୃଷ୍ଣା, ମହମ୍ମଦ ସିରାଜ ଏବଂ ହର୍ଷିତ ରାଣା ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଗୋଟିଏ ୱିକେଟ୍ ନେଇଥିଲେ। ହର୍ଷିତ ମଧ୍ୟ ଏକମାତ୍ର ଖେଳାଳି ଯିଏକି ତାଙ୍କର 10 ଓଭର ପୂରଣ କରିଥିଲେ। ଯେଉଁ ଦର୍ଶକ ବନ୍ଧୁ, ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାଲିଥିବା ପ୍ରଥମ ଓଡିଆଇ ମ୍ୟାଚ୍ରେ ଭାରତ 4 ୱିକେଟରେ ପରାସ୍ତ କରିଛି ନ୍ୟୁଜିଲାଣ୍ଡକୁ। ଯେଉଁ ଦର୍ଶକ ବନ୍ଧୁ, ତ ଏହି ମ୍ୟାଚ୍ରେ ଆରମ୍ଭ ହୋଇଥିଲା ବରୋଦରା ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ କଟମ୍ବିରେ। ଏହି ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ତ ନ୍ୟୁଜିଲାଣ୍ଡ ଟିମ୍ ପ୍ରଥମେ ବ୍ୟାଟିଂ କରି 50 ଓଭରରେ 8 ୱିକେଟ୍ ହରାଇ 300 ରନ୍ ସ୍କୋର କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ସର୍ବାଧିକ ଡ୍ୟାରିଲ ମିଚେଲ, ଯିଏକି 84 ରନ୍ର ପାରି ଖେଳିଥିଲେ। ହେନରୀ ନିକଲ୍ସ 62, ଡେଭିନ୍ କନୱେ 56 ରନ୍ କରିଥିଲେ। ସେହିପରି ମହମ୍ମଦ ସିରାଜ 2 ୱିକେଟ୍, ପ୍ରସିଦ୍ଧ କୃଷ୍ଣା 2, ହର୍ଷିତ ରାଣା 2 ଲେଖା ୱିକେଟ୍ ନେଇଥିଲେ। ତ ସେଥିପାଇଁ 301 ରନ୍ର ଟାର୍ଗେଟକୁ ପିଛା କରିବା ଯେ ଭାରତୀୟ ଟିମ୍ ମଧ୍ୟ ଭଲ ଆରମ୍ଭ କରିଥିଲା, ଯିଏକି ରୋହିତ ଶର୍ମା ବହୁତ ଶସ୍ତାରେ ଆଉଟ୍ ହୋଇଥିଲେ, କିନ୍ତୁ ବିରାଟ କୋହଲି ପାଳିକୁ ସମ୍ଭାଳିଥିଲେ। ବିରାଟ କୋହଲି 93 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। 2026ରେ ପ୍ରଥମ ଶତକ ଲଗାଇଥାନ୍ତେ ବିରାଟ କୋହଲି, କିନ୍ତୁ ମାତ୍ର 7 ରନ୍ ପାଇଁ ସର୍ଟ ରହି 91 ବଲ୍ରେ 93 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳି ଆଉଟ୍ ହୋଇଥିଲେ। ଶୁଭମନ ଗିଲ୍ ମଧ୍ୟ ଓପନିଂ ଆସି, ଯିଏକି ଟି20ରେ ବାରମ୍ବାର ଫେଲ୍ ହେଉଥିବା ସତ୍ତ୍ୱେ, କିନ୍ତୁ ଓଡିଆଇ ମ୍ୟାଚ୍ରେ ପ୍ରଥମରେ ଓଡିଆଇରେ ଯିଏକି 71 ବଲ୍ରେ 56 ରନ୍ର ଏକ ମହତ୍ୱପୂର୍ଣ୍ଣ ପାରି ଖେଳିଥିଲେ। ଶ୍ରେୟସ ଆୟର ମଧ୍ୟ କମ୍ବ୍ୟାକ୍ ହେଇଥିଲା ତାଙ୍କ ଓଡ଼ିଆ କ୍ରିକେଟକୁ। ସେ ମଧ୍ୟ 47 49 ରନ୍ କରିଥିଲେ। ଭାରତ ଟିମ୍ ମଧ୍ୟ ମଧ୍ୟକ୍ରମରେ ଫସି ଯାଇଥିଲା। ଏମିତି ଲାଗୁଥିଲା ଭାରତ ଏ ମ୍ୟାଚ୍ ହାରି ପାରିଥାନ୍ତା, କିନ୍ତୁ ଲାଷ୍ଟକୁ କେଏଲ୍ ରାହୁଲ ଆଉ ହର୍ଷିତ ରାଣା ଏମିତି କିଛି ମହତ୍ୱପୂର୍ଣ୍ଣ ପାରି ଖେଳି ଭାରତକୁ 6 ୱିକେଟରେ, ମାନେ 4 ୱିକେଟରେ ବିଜୟ କରାଇଥିଲେ। ଛଅଟି ବଲ୍ ବାକି ଥାଇ ଭାରତ ଏହି ମ୍ୟାଚ୍ ବିଜୟ ହୋଇଥିଲା। ତ ନ୍ୟୁଜିଲାଣ୍ଡ ପାଇଁ ସର୍ବାଧିକ ଘାତକ ବୋଲିଂ ସାବ୍ୟସ୍ତ ହୋଇଥିଲେ କାଇଲ୍ ଜେମିସନ୍, ଯିଏକି 10 ଓଭରରେ 4 ୱିକେଟ୍, ମାନେ 41 ରନ୍ ଦେଇ 4 ୱିକେଟ୍ ନେଇଥିଲେ। ଆଦିତ୍ୟ ଅଶୋକ ମାତ୍ର ଯିଏକି ଗୋଟେ ୱିକେଟ୍ ପାଇଥିଲେ ଆଉ କ୍ରିସ୍ କ୍ଲାର୍କ ମଧ୍ୟ ଗୋଟେ ୱିକେଟ୍ ପାଇଥିଲେ। ତ ଏହି ଫଳରେ ବର୍ତ୍ତମାନ ପ୍ରଥମ ଓଡିଆଇ ମ୍ୟାଚ୍ ଭାରତ ଜିତି 1-0 ଲିଡ୍ ହାସଲ କରିଛି। ଦ୍ୱିତୀୟ ଓଡିଆଇ ମ୍ୟାଚ୍ 14 ଜାନୁଆରୀରେ ଖେଳାଯିବ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ ଅପଡେଟ୍ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇବଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।